ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ 2 ଦିନ ହେଲା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଚାଲିଛି ଅର୍ଥନୈତିକ ଅବରୋଧ। କୋରାପୁଟର ଯେକୌଣସି ସ୍ଥାନରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ପ୍ରାୟ 3 ମାସ ହେବ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି ଆଇନଜୀବୀ। ଦାବି ନେଇ ଆଇନଜୀବୀ ମୁଖ୍ୟମନ୍ତ୍ରୀ, ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ଭେଟିଛନ୍ତି, କିନ୍ତୁ ସରକାର ସେମାନଙ୍କର ଦାବି ପ୍ରତି କର୍ଣ୍ଣପାତ କରୁନଥିବା ସେମାନେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା ରହିଛନ୍ତି। ପଦ୍ମନାଭ, କ'ଣ ଅପଡେଟ୍ ରହିଛି ବର୍ତ୍ତମାନ ଆପଣଙ୍କ ପାଖରେ?
ପ୍ରିୟଙ୍କା, ପ୍ରଥମେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ଆମେ ଅଛୁ ଜୟପୁର କୋର୍ଟ ପରିସରରେ ବର୍ତ୍ତମାନ ଅଛୁ। କିଛି ସମୟ ପୂର୍ବରୁ ଯେଉଁ ବିଚାରପତି ଯେଉଁମାନେ ରହିଥିଲେ ସେମାନେ ମଧ୍ୟ କୋର୍ଟକୁ ଆସିଥିଲେ, କିନ୍ତୁ ଯେଉଁମାନେ ରହିଛନ୍ତି ଆନ୍ଦୋଳନକାରୀ ଓକିଲମାନେ ଯେହେତୁ ସେମାନଙ୍କୁ ଛାଡ଼ି ନଥିଲେ, ତେଣୁ ଓକିଲ ମାନେ ନ ଛାଡ଼ିବାରୁ ବିଚାରପତି ବାଧ୍ୟ ହୋଇକିରି ଫେରିଗଲେ। ଦେଖନ୍ତୁ, ଆପଣ ଯେପରି ଭାବରେ କହୁଥିଲେ 3 ମାସ ପାଖାପାଖି ସମୟ ହେଲାଣି, ଯେହେତୁ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଅବିଭକ୍ତ କୋରାପୁଟ ଜିଲ୍ଲାର ଯେକୌଣସି ସ୍ଥାନରେ ପ୍ରତିଷ୍ଠା କରିବା ପାଇଁ ସେମାନେ ଦାବି କରୁଛନ୍ତି, କିନ୍ତୁ କୌଣସି ଯେହେତୁ ସରକାର ଉଭୟ କେନ୍ଦ୍ର ରାଜ୍ୟ ସରକାର ସେମାନେ ଦାବି ଯେହେତୁ ପୂରଣ କରିନାହାନ୍ତି, ଏମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିବା ବେଳେ 2 ଦିନ ପାଇଁ ଅର୍ଥନୈତିକ ଅବରୋଧ ଆରମ୍ଭ କରିଛନ୍ତି। ଗତକାଲିଠାରୁ ଅର୍ଥନୈତିକ ଅବରୋଧ ଆରମ୍ଭ ହୋଇଛି। କୋରାପୁଟ ଜିଲ୍ଲାର ଯେଉଁ ବିଭିନ୍ନ ରହିଛି ସରକାରୀ କାର୍ଯ୍ୟାଳୟଠାରୁ ଆରମ୍ଭ କରିକି ସବୁ ବ୍ୟାଙ୍କ ଗୁଡ଼ିକ ପିକେଟିଂ କରିକି ବନ୍ଦ କରିଦିଆଯାଇଛି। ତେବେ ଏ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରି ଆମ ସହିତ ଅଛନ୍ତି ମିଳିତ କ୍ରିୟାନୁଷ୍ଠାନ କମିଟିର ସଭାପତି ଅଛନ୍ତି, ପ୍ରତିକ୍ରିୟା ନେବା। ସାର୍, ଯେଉଁ ଆପଣ ଯେଉଁ ଇକୋନୋମିକ ଯେଉଁ ବ୍ଲକେଜ କଲେଣି 2 ଦିନ ପାଇଁ, କେତେ ସଫଳତା ମିଳୁଛି? ଏଇଟା କ'ଣ ସତରେ ଆପଣଙ୍କର ଦାବି ପୂରଣ କରିବା ସହାୟକ ହୋଇପାରିବ?
ନିଶ୍ଚିତ ଭାବରେ ସହାୟକ ହେବ। ଏହା ଏକ ଅର୍ଥନୈତିକ ଅଚଳାବସ୍ଥା ଆମେ ସୃଷ୍ଟି କରିବା ପାଇଁ ଆମେ ନିଜ ସ୍ଥିର କଲୁ ଏବଂ ସେ ଅନୁସାରେ 27, 28 ଅବିଭକ୍ତ କୋରାପୁଟ ଜିଲ୍ଲାରେ ସମ୍ପୂର୍ଣ୍ଣ ଅର୍ଥନୈତିକ ଅଚଳାବସ୍ଥା ଆମେ ଜାରି ରଖିଛୁ।
ତାପରେ କାର୍ଯ୍ୟାନୁଷ୍ଠାନ କ'ଣ ହେବ? କାହିଁକିନା ଆପଣ ପାଖାପାଖି 84, 50 ଦିନ ହେଇଗଲାଣି ଆପଣ ଆନ୍ଦୋଳନରେ ଅଛନ୍ତି। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ? 2 ଦିନିଆ ଯେଉଁ ଆପଣ ଅର୍ଥନୈତିକ ଅବରୋଧ କରୁଛନ୍ତି, ତାପରେ କ'ଣ?
ଆଜି ଆମର ବୈଠକ ଅଛି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର, ସେଇଠି ଆମେ ଡିସାଇଡ଼୍ କରିବୁ ଆଗାମୀ କାର୍ଯ୍ୟପନ୍ଥା କ'ଣ ହେବ। ଆଉ ଦରକାର ପଡ଼ିଲେ ଆମେ ସମସ୍ତେ ଆମ ଜୀବନ ବଳିଦାନ ଦେବା ପାଇଁ ମଧ୍ୟ ରାଜି ଅଛୁ। ଏହା ଏକ ଜନ ଆନ୍ଦୋଳନ।
ପ୍ରିୟଙ୍କା, ଶୁଣୁଥିଲେ ଯାହାକି ମିଳିତ କ୍ରିୟାନୁଷ୍ଠାନ କମିଟିର ସଭାପତି ସିଧାସଳଖ କହୁଥିଲେ ଯେ ସେମାନେ ବଳିଦାନ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ତେଣୁ କୋଉଠି ନା କୋଉଠି ଯେପରି ଭାବରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଯେକୌଣସି ସ୍ଥାନରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ଦୀର୍ଘ ଦିନ ହେବ ଦାବି ହେଇକି ଆସୁଛି, ପାଖାପାଖି 85ରୁ 86 ଦିନ ମଧ୍ୟ ହେଇଗଲାଣି, ତଥାପି ଯେହେତୁ ଦାବି ପୂରଣ ହୋଇପାରୁନି, ତେଣୁ ଆରପାର ଲଢ଼େଇ ଲଢ଼ିବା ପାଇଁ ବର୍ତ୍ତମାନ ଓକିଲ ସଂଘ ପୁରା ପ୍ରସ୍ତୁତ ଅଛି। ଆଜି ଯାହା ସୂଚନା ମଧ୍ୟ ଦେଉଥିଲେ ମିଳିତ କ୍ରିୟାନୁଷ୍ଠାନ କମିଟିର ସଭାପତି, ପାଖାପାଖି 3ଟାରୁ 4ଟା ସମୟରେ ପୁଣି ଥରେ ମିଳିତ କ୍ରିୟାନୁଷ୍ଠାନର ବୈଠକ ବସିବ ଏବଂ ତାପରେ କ'ଣ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏ ନେଇକି ମଧ୍ୟ ନିଷ୍ପତ୍ତି ହେବ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଆପଣଙ୍କର ସମସ୍ତ।
ପ୍ରିୟଙ୍କା।